Good morning all of you. କୁକୁର ଶୋଇଛି। ତ ବର୍ତ୍ତମାନ ଆମେ ଆଜି ସେକେଣ୍ଡ ରଜ, ଆମେ ଆସି ପହଞ୍ଚି ଯାଇଛୁ ଘରେ। ଯେହେତୁ କାଲି ଫାଷ୍ଟ ରଜରେ ବ୍ୟସ୍ତ ବହୁତ ଥିଲା କାମରେ, ସେଥିପାଇଁ ଆପଣଙ୍କ ସହିତ କିଛି ବି ବ୍ଲଗ୍ ମୁଁ ଷ୍ଟାର୍ଟ କରିପାରିନି। ତ ଆଜି ସେକେଣ୍ଡ ରଜ, ଆମେ କାଲି ରାତିରେ ଆସି ଘରେ ପହଞ୍ଚିଥିଲୁ, ସେଥିପାଇଁ ବ୍ଲଗ୍ କିଛି ବି କରିପାରିଲିନି। ଆମେ ଏବେ ସକାଳ ହେଇଯାଇଛି, ସକାଳ 6:30 ଆମେ ଉଠି ଯାଇଛୁ। ବର୍ତ୍ତମାନ ଆଜି ଯିବୁ ଘଟଗାଁ ତାରିଣୀ ମନ୍ଦିର, ଆମର କେଉଁଝରରେ ଯେଉଁ ଫେମସ୍ ଅଛନ୍ତି, ତାଙ୍କ ପାଖକୁ ଯିବୁ। କ'ଣ ପାଇଁ? ଆମର ଗାଡ଼ି ପୂଜା କରିବାକୁ। ଚାଲ, ବୁଇ ତାର ରେଡ଼ି କରିସାରିଲାଣି ପିଠା। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଯେଉଁଟାକି ମୁଁ ଆଭୋକାଡ଼ୋ ଗଛ ଲଗେଇଦେଲି, ଦେଖନ୍ତୁ ତାର ଗଛ ଏତିକି ବଡ଼ ହେଇଯାଇଛି। ଏପଟେ ନାଲୁ ସାଇଜ, ନାଲୁ ନାଲୁ ବର୍ତ୍ତମାନ ସେ ପୁରା ରଜ ସୁଖ ନିଦ୍ରାଟା ଖାଇ ଖାଇକି ଆମ୍ବ ପଣସ ପିଠା ସେ ପୁରା ଶୋଇଯାଇଛି। ଆଉ ଚାଲ ଯିବା। ବୋଇ ତାର ପିଠା ବନେଇ ଦେଲାଣି ସକାଳୁ ସକାଳୁ ପିଠା। ବହୁତ ଗରମ ହେଉଛି, ସେଥିପାଇଁ ରାତି ସାରା ବହୁତ। ବର୍ତ୍ତମାନ ପୋଡ଼ ପିଠା ବନେଇଛି। ପୋଡ଼ ପିଠା ଆମର ପୁରା ରେଡ଼ି, ଚାଲନ୍ତୁ ଖାଇବା। ବର୍ତ୍ତମାନ ଆମେ ଚାଲିଲୁ ଘଟଗାଁ। ହାଇ କର ମାମା। ତା ସହିତ ବର୍ତ୍ତମାନ ମାମା ମାମା, ଆଉ ଏପଟେ ମୋର ପତି ପରମେଶ୍ୱର। ବର୍ତ୍ତମାନ ଆମେ ଚାଲିଲୁ। ମାମା ବର୍ତ୍ତମାନ ଟିଭି ଦେଖିବାରେ ବ୍ୟସ୍ତ। ଚମ୍ପା। ଆଉ ଅଳ୍ପ ବାଟ ରହିଲା ଘଟଗାଁ, ପାଖାପାଖି ପହଞ୍ଚିଯିବା। ଆଉ ଏଇଟା କେତେ, ଏଇଟା ହେଉଛି ହାତୀ ଚଲା ରାସ୍ତା। ପୁରା ଜଙ୍ଗଲରୁ ହିଁ ହାତୀ ଆସିକି ଚାଲନ୍ତି ଏ ବାଟେ। କେତେ ଜଙ୍ଗଲ, କେତେ ଗଛ।
ଜଙ୍ଗଲ ନାଇଁ, ଏପଟ ସେପଟ ସବୁଆଡ଼େ ଖାଲି ଜଙ୍ଗଲ। ଫାଇନାଲି ଆମେ ପହଞ୍ଚି ଗଲୁଣି ଘଟଗାଁ ତାରିଣୀ ମନ୍ଦିରରେ। ଆଉ କିଛି ବାଟ, ଅଳ୍ପ ବାଟ, ଏଣ୍ଟ୍ରି ହେଲା। ଚାଲ।
ଜାମ୍ କଣ?
ଆଜି ସଂକ୍ରାନ୍ତି ପାଇଁ।
ଲୋକ କଣ ହେଇଛନ୍ତି କହିଲୁ, ଦେଖି ଫେରିଲେଣି ଆଉ।
ହୁଁ, ଫେରିଲେଣି।
ପିକନିକ କରିବାକୁ ଆସିଛନ୍ତି କି?
ହଁ।
ଏଠି ପିକନିକ କରନ୍ତି କି?
ହଁ।
ହଁ।
ପିକନିକ ହବ। ଦେଖ କେତେ ଗାଡ଼ି, କେତେ ବାଟରୁ ଗାଡ଼ି ଥୁଆ ହେଇଛି। କେତେ ଗାଡ଼ି ଥୁଆ ହେଇଛି।
ଗହଳି କଣ କିରେ?
ଗାଡ଼ି ହିଁ ଗାଡ଼ି ଗାଡ଼ି। ସୋରୁମରେ ବି ଏତେ ଗାଡ଼ି ନଥିବ, ଗାଡ଼ି ହିଁ ଗାଡ଼ି।
ଗାଡ଼ି ପୁରା କୋଉ ପଟେ ହୁଏ?
ଚାଲ, ଆଗ ମନ୍ଦିରରୁ ଆସିବା, ମନ୍ଦିରରୁ ଆସିବା, ତାପରେ ଏପଟେ ସବୁ ଦୋକାନ ବସିଯାଇଛି।
ହେଇଗଲାଣି।
ନାଇଁ।
ଜାମ୍ ତ ରୋଡ। ମନ୍ଦିର କେତେ ବାଟ ଆଜ୍ଞା?
ଏ ପାଖରେ। ଫାଇନାଲି ଆମେ ଘଟଗାଁରେ ପହଞ୍ଚିଗଲେ। ହୁଁ, ମାମା ପହଞ୍ଚିଗଲ ଗାଡ଼ି? ଓହୋ।
हाँ, तो गाड़ी गार्ड पूजा किधर करते हैं? पक्का?
ତ ଏପଟେ ଫାଇନାଲି ମନ୍ଦିର ଆସିଗଲା।
ପକ୍କା ତ?
ଏପଟେ ସବୁ ଦୋକାନ ବସିଯାଇଛି।
ଗାଡ଼ି ଆଗରେ ଗୋଟେ ବେଶ।
ହୁଁ, ଆଗକୁ ନେଇ ଚାଲ।
ଦେଖ ତ, ଲଟ୍ ଅଫ୍ ଗହଳି ମାମା।
ସୋ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ।
ଲଟ୍ ଅଫ୍ ଗହଳି, ପ୍ରବଳ ଗହଳି।
ଦେଖିଲ ତାରିଣୀ ମନ୍ଦିର, ତାରିଣୀ ଠାକୁର କାହାନ୍ତି? ନମ କର, ନମ ନମ।
ନମ ନମ କରିଦିଅ।
ଏ ବାବାରେ!
ଜନ ସମୁଦ୍ର, ଲଟ୍ ଅଫ୍ ସମୁଦ୍ର। ଓ ଫୁଲ।
ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ସମସ୍ତଙ୍କ ଶେଷ ରଜରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ I Hope ସମସ୍ତଙ୍କ ଶେଷ ରଜ ବହୁତ ଭଲରେ ଯାଉ। ମୁଁ ଆସିକି ପହଞ୍ଚିଯାଇଛି ଶ୍ୱଶୁରଙ୍କ ଘରେ। ତ ବର୍ତ୍ତମାନ ଆମେ ଯିବୁ ନାରାୟଣ ମନ୍ଦିର। ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ବାପା ତାଙ୍କର ନଡ଼ିଆ ଛଡ଼ଉଛନ୍ତି ଏଇ ବ୍ୟାଗରେ। ତ ମା ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ମା ବର୍ତ୍ତମାନ ତାଙ୍କର ଆମ୍ବ କ'ଣ ଛଡ଼ଉଛନ୍ତି ଆଉ ମୁନି ସମାଜ କଲର୍ରେ ପିନ୍ଧି ରେଡ଼ି ହେଇଯାଇଛନ୍ତି।
ଯିବା। ବାବା ଘରେ ବ୍ଲାକ୍ ବ୍ଲାକ୍ରେ ହିଁ ରହିଯାଇଛନ୍ତି। ଆସ, ଖାଲି ଗୋଟେ ପକେଇ ଦେଇ ପଳେଇ ଆସିବା। ବର୍ତ୍ତମାନ ଆମେ ବାହାରିଲୁ ନାରାୟଣ ମନ୍ଦିର ଯିବାକୁ। ଏପଟେ ହେଉଛନ୍ତି ଆମର ବୃନ୍ଦାବତୀ ଦେବତା, ବୃନ୍ଦାବତୀ ଦେବତା ନୁହଁ, ବୃନ୍ଦାବତୀ ମାତା।
ସାରା ଜଗତ ଶ୍ରୀ ଜଗନ୍ନାଥ।
ବୁଲିବା ଠାକୁର ଦେଖି ଯା, ବୁଲିବା ଯା, ନମ କରିଦେଇ ନମ କରି।
ତ ଫ୍ରେଣ୍ଡ, ଫାଇନାଲି ଆମର ମହୋତ୍ସବର ଆମର ଦୃଶ୍ୟ ଦେଖାଉଥିବେ। ଆମ ଗାଁ ମହୋତ୍ସବ କେତେ ବଡ଼ ବିରାଟ କାୟରେ ହେଉଛି। ସ୍ମାଇଲ୍, ବେଲୁନ, ଲଭ୍, ସବୁ କିଛି। କେତେ ସୁନ୍ଦର ସୁନ୍ଦର କଣ୍ଢେଇ, ଛୋଟ ଛୁଆଙ୍କ ପାଇଁ ସବୁ କଣ୍ଢେଇ, ତାଙ୍କ ସବୁ ଖେଳନା। ଭାଇ, ଭାଇ, ଏଇ ଯୋଉ ଭାଇ, ଭାଇନା, ଆମର ଏଇ ଫୋନ ଗୁଡ଼ା କେତେ ଟଙ୍କା? ଶୁଣନ୍ତୁ, ଆରେ ଭାଇନା, ଏଇ ଫୋନ ଗୁଡ଼ା କେତେ ଟଙ୍କା?
ଖୋଲିଦେଲେ ଲାଭ କଣ ହେଲା? ତୁ ତ ଖୋଲି ସେ କେରି କେରି କରିଦେଲୁ।
ଏଇ ଫୋନ ଗୁଡ଼ାକ କେତେ ଟଙ୍କା? ତ ଭାଇ, ଆମର ଏଠି ପାନ ଇଏ ଅଛି।
କୁନୁ, କୁନୁ ପାମ୍ପଡ଼ ବିକୁଛୁ? ଇଏ ହଉଛନ୍ତି ଆମର କୁନୁ ମହାଶୟ, ଯିଏକି ପାମ୍ପଡ଼ ବିକୁଛନ୍ତି। କୁନୁ, କେତେ ହେଲାଣି ପାମ୍ପଡ଼? କେତେ ହେଲା? ଆମର ବିରାଟ ବ୍ୟବସାୟୀ ପାମ୍ପଡ଼ର, ନାଇଁ କି କୁନୁ?
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ନିବେଦନ କରୁଛି ସାର୍ଙ୍କୁ ଷ୍ଟେଜକୁ ଆସିବା ଭାବେ ନିମନ୍ତ୍ରଣ କରୁଛି। ସତ୍ୟସାଇ ଯୁବକ ସଂଘର ସମସ୍ତ କାର୍ଯ୍ୟବୃନ୍ଦ ପିଲାମାନଙ୍କ ପାଇଁ। ସାର୍, ପ୍ଲିଜ ଷ୍ଟେଜକୁ ଆସନ୍ତୁ। ସାର୍, ସତ୍ୟସାଇ ଯୁବକ ସଂଘ এই କାର୍ଯ୍ୟକ୍ରମ ଦୀର୍ଘ 14 ବର୍ଷ ଧରି ଚାଲି ଆସିଛି। ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ସହି ଏହି ଅନୁଷ୍ଠାନ 14 ବର୍ଷରେ ପଦାର୍ପଣ କରିଛି। ଆଉ ସେଇ ଅନୁଷ୍ଠାନକୁ ସାର୍ଙ୍କୁ welcome ଏବଂ ଅଭିନନ୍ଦନ।
ଏପଟେ ଆମର ଛୋଟ ଛୋଟ ଛୁଆଙ୍କର
ସାର୍ଙ୍କ ମୁଖରୁ ଦୀପଦ ଶୁଣି ଏ ସତ୍ୟସାଇ ଯୁବକ ସଂଘ ତରଫରୁ। Thank you, thank you.
Friend, finally ଆମର ଏଇଠି ଏଣ୍ଡିଂ ହେଲା।
Thank you, thank you sir. ଯାହା ହଉ, ସାର୍ଙ୍କ ଅନେକ ମୂଲ୍ୟବାନ ସମୟ ନଷ୍ଟ କରି ଆମ ଗହଣରେ
ତ ଦେଖିପାରୁଥିବେ ଗହଳି କୋଉ ଭଳିଆ ରେଟ୍ ଅଛି।
ଏ ସତ୍ୟସାଇ ଯୁବକ ସଂଘର
ତ ବର୍ତ୍ତମାନ ଗହଳି ପୁରା ଭିଡ଼, ଲୋକଙ୍କୁ ବି ଖୋଜିବା ମୁସ୍କିଲ ହେଇଯାଉଛି।
ଏନର୍ଜି ଆଗକୁ ଦେଇଛନ୍ତି।
ମୋ ଝିଅ ବି ତା ମାଉସୀ ମାମୁଙ୍କ ସହିତ କୁଆଡେ ବୁଲୁଛି, ମୁଁ ତାକୁ ପାଉନି।
ହାଇତର ଝୁମକା ନେଇ ଆସୁଛନ୍ତି।
ଦେଖିବା ସେ କୋଉଠି କଣ କରୁଛି, କେତେ ମଜା କରୁଛି, ଚାଲନ୍ତୁ ଦେଖିବା।
ନେଇ ଆସୁଛନ୍ତି ଆମ
ତା ମାମା ତାର ମାଉସୀ ପାଖରେ ବସି ଯାଇଛି। ଦି ମାମା ଏକାଠି ଅଛନ୍ତି। ମାମା, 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 ହାଇ କର, ହାଇ କର, ହାଇ ହାଇ। ତ ବର୍ତ୍ତମାନ ସେ ତାର
ଏମିତି ହାଇ ହାଇ ମ୍ୟାଡାମ ହାଇ।
ତାର ଅଜା ଜୁଟି ଗଲେ, ଅଜା ବର୍ତ୍ତମାନ। ତ ବର୍ତ୍ତମାନ ଦେଖିପାରୁଥିବେ ଗହଳିର କୋଉ ଭଳିଆ ପରିସ୍ଥିତି, ପୁରା ଲୋକମାନଙ୍କର ଭିଡ଼ ଏତେ। ଚାଲନ୍ତୁ ଆମେ ଯିବା ସେଠି। ନିନ, ରଜ ଦୋଳି କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ। ଆଉ କଣ କହିବ?
ନା, ଆଉ କଣ କହିବି? ଆମ ଗାଁ ରଜ ତ ବହୁତ ବଢିଆ।
ଏଠି ହଉଛି ଆମର ସେଲ୍ଫି ପଏଣ୍ଟ ଗୋଟେ କରିଦେଇଛନ୍ତି। ଦେଖିବା ତ ଲୋକଙ୍କ ଭିଡ଼ ଏଇଠି ସେଲ୍ଫି ନେବାକୁ।
ବାଜେ ତାର ଗୋଡ଼ ପାଗଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ। ଆଖି ଆଖିରେ କହେସି କଥା ମୋର ସଜନୀ।
ପରଦେଶିଆ ରାଜା ହଁ ବାହିଆ ବେଇମାନି, ମୋର୍ ସପନେ ଆସି କରି ଖେଲେ ଲୁକ ଲୁକାନି।
ମୋର ସାವଲି ସଲୋନି ଆଏ ଫୁଲେଇ ଗୁମାନି, ମତେ ଭଲ ପାଇସି କେତେ ମୋର ଗେହ୍ଲେଇ ରାନୀ। ଚେହେରା ନିରାଲି ଲାଗି ଚୁଲବୁଲି, ହାଲେ ହାଲେ ମୁଇଁ ତାର ଦିୱାନା ହେଲି।
ଛଲକେ ପାୟଲ ଖନକେ ଚୁଡ଼ି, ହାୟ ତୋର ନାଥି ମନ ଯାଇ ଉଡ଼ି।
ଟୁକୁର ଟୁକୁର ଇଶାରା ତାର ମତେ ସତାସି, କଦମ ଲେଖେ ହସି ତାର ମତେ ହେତାସି। ଟୁକୁର ଟୁକୁର ଇଶାରା ତାର ମତେ ସତାସି, କଦମ ଲେଖେ ହସି ତାର ମତେ ହେତାସି। ଦିଲ ଚାହେସି ତାର ଗାନେ ଘର ବନାମି। ମୋର ସାವଲି ସଲୋନି ହାୟ ଫୁଲେଇ ଗୁମାନି, ମତେ ଭଲ ପାଇସି କେତେ ମୋର ଗେହ୍ଲେଇ ରାନୀ।
ପରଦେଶିଆ ରାଜା ହଁ ବାହିଆ ବେଇମାନି, ମୋର୍ ସପନେ ଆସି କରି ଖେଲେ ଲୁକ ଲୁକାନି।
ପହିଲା
ଯେବେ ତାକେ ଦେଖିଥିଲି, ସେଦିନ ମୁଇଁ ତାର ବନି ଯାଇଥିଲି।
କଜଲି କଜଲି।
ସେଦିନ
ଯେବେ ଭଁଅର ଫୁଲ ଦେବ, ମେରି ହସି ଭଁଅର କି ସହି ପାରିବ?
ଦେଖାଯାଉନି।
ପ୍ରେମ କୁମାରୀ, ତୁ ଗୋଟେ ଇଶାରାରେ ନିଜର କରି।
ପ୍ରେମ କୁମାରୀ।
ଫାଇନାଲି ଆଜି ରଜ ସରିଗଲା। 3 ଡେଜ୍ କେମିତି କଟିଗଲା? ବର୍ଷକୁ ଥରେ ରଜ ଆସେ, ବର୍ଷକୁ ସବୁ ପର୍ବ ଥରେ ହିଁ ଆସେ, କିନ୍ତୁ ଆଜି ଥାର୍ଡ଼ ରଜ ସରିଗଲା, କୋଉଦିନ ଜଣା ପଡ଼ିଲାନି। ଆମର ଶେଷ ରଜରେ ଆମର ମଟନ୍ ସହିତ ସେଲିବ୍ରେସନ୍ ହେଉଛି। ଦେଖିବା, ମଟନ୍ ହେଉଛି ଆମ ଘରେ ଆଜି। ମଟନ୍ ସହିତ ଆମର ରଜ ଏଣ୍ଡ ହେଇଯିବ। ଫ୍ରେଣ୍ଡସ୍, ମଟନ୍ ବର୍ତ୍ତମାନ ବସିଛି, କଷା ହେଇସାରିଲେ ଏବେ ଦିଆଯିବ ପ୍ରେସରରେ।